ବିଦ୍ୟୁତ ଫାଶରେ ପଡ଼ି ଗୟଳ ମୃତ, ମୁଣ୍ଡ, ଅନ୍ତ ବୁଜୁଳା ଓ ଲାଞ୍ଜ ଜବତ। ଅଡ଼ଗା ବନାଞ୍ଚଳ ଅନ୍ତର୍ଗତ ଗଳସିଂ ସଂରକ୍ଷିତ ଜଙ୍ଗଲକୁ ଲାଗି ରହିଥିବା ମଧୁଆମାରୁ ଗ୍ରାମ ଜଙ୍ଗଲରୁ ଗୁରୁବାର ସକାଳେ ଅଡ଼ଗା ବନ କର୍ମଚାରୀମାନେ ଗୋଟିଏ ମୃତ ଗୟଳର ମୁଣ୍ଡ, ଅନ୍ତ ବୁଜୁଳା ଓ ଲାଞ୍ଜ ଜବତ କରିବା ସହିତ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ବ୍ୟବଚ୍ଛେଦ ପରେ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଅବଶିଷ୍ଟ ଅଙ୍ଗଗୁଡ଼ିକୁ ମାଟି ତଳେ ପୋତି ଦେଇଥିଲେ। ସୂଚନା ଅନୁଯାୟୀ, କୌଣସି ଶିକାରୀ ବିଦ୍ୟୁତ ଜାଲ ବିଛାଇଥିବା ବେଳେ ଗୟଳଟି ଜାଲରେ ପଡ଼ି ପ୍ରାଣ ହରାଇଥିବା ଏବଂ ଶିକାରୀ ଚିହ୍ନିତ ଅଙ୍ଗଗୁଡ଼ିକୁ ଛାଡ଼ି ମାଂସଗୁଡ଼ିକୁ କାଟି ନେଇ ବିକ୍ରି କରିଦେଇଥିବା ବନ ବିଭାଗ ସନ୍ଦେହ କରୁଛି। ଗୟଳଟିର ବୟସ 4ରୁ 5 ବର୍ଷ ହୋଇଥିବା ବେଳେ ତାର ଓଜନ 3 କୁଇଣ୍ଟାଲରୁ 3 କୁଇଣ୍ଟାଲ 50 କେଜି ହୋଇପାରେ ବୋଲି ଅନୁମାନ କରାଯାଇଛି। ଗୟଳସିଂ ସଂରକ୍ଷିତ ଜଙ୍ଗଲ ସ୍ଥାନୀୟ ଅଞ୍ଚଳର ଶିକାରୀମାନଙ୍କ ପାଇଁ ବନ ବିଭାଗ କୋହଳ ମନୋଭାବ ହୋଇଥିବା ବେଳେ ପ୍ରତିଦିନ ଏଠି ବିଦ୍ୟୁତ ତାର ବିଛାଇ ଶିକାରୀମାନେ ଅବାଧରେ ଶିକାର କରିଚାଲିଛନ୍ତି।